ତିତଲି ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳକୁ ଦ୍ବିତୀୟ ଥର ପରିଦର୍ଶନରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ବନ୍ୟାରେ ମୃତକଙ୍କ ପରିବାରକୁ ୪ ଲକ୍ଷ ନୁହେଁ ୧୦ ଲକ୍ଷ ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ସେହିଠାରୁ ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡିଓ କନଫରେନସିଂରେ କଥା ହୋଇଥିଲେ। ଏଥିସହିତ ସରକାର ଆଜି ସ୍ବୀକାର କରିଛନ୍ତି ବାତ୍ୟା ବନ୍ୟାରେ ମୃତ୍ୟୁ ସଂଖ୍ୟା ୫୭। ଏଥିରେ ୨୨୦୦ କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବାତ୍ୟା ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ୨୦ ତାରିଖରେ ଦେବେ ଏସ୍.ଆର୍.ସି।
ତିତଲି ବାତ୍ୟା ଓ ବନ୍ୟା ପ୍ରଭାବିତ ଲୋକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟରରେ ଗଜପତିର ଗଙ୍ଗାବାଡ଼ ପଞ୍ଚାୟତରେ ଓହ୍ଲାଇ ସେ ବିପନ୍ନଙ୍କୁ ଭେଟିଥିଲେ। ଆଉ ବିପନ୍ନଙ୍କ ସହ ଆଲୋଚନା କରିବା ପରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ୧୦ ଲକ୍ଷ ଟଙ୍କା ଦିଆଯିବ। ପାହାଡ଼ ଉପରେ ବସବାସ କରୁଥିବା ୭୬ ପରିବାରକୁ ପାହାଡ଼ ତଳେ ଥଇଥାନ କରାଯିବ। ତୁରନ୍ତ ମୁଖ୍ୟମନ୍ତ୍ରୀ ବାରଘରର ୨୦ଟି ପରିବାରରୁ ୧୧ଟି ପରିବାରକୁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏହାସହ ଘରର ମୁଖିଆଙ୍କୁ ହରାଇଥିବା ପରିବାରର ଶିଶୁମାନଙ୍କୁ ସରକାର ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ। ସେମାନେ ସ୍ୱାବଲମ୍ବୀ ହେବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କର ସମସ୍ତ ଦାୟିତ୍ୱ ନେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଭଞ୍ଜନଗର ଯାଇ ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ବାତ୍ୟା ଓ ବନ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଯାଇଛି, ତୁରନ୍ତ ସେମାନଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Each of the affected families can come down from the hills and live in the plains. They'll be given a house and house land, land for building houses, Anganwadi centers, community centers, water and electricity. Also, the people who have died, their next of kin, the government had announced, would get 4 lakhs. I have increased it now to 10 lakhs.
ଯେଉଁମାନେ ଅନାଥ ହେଇଯାଇଛନ୍ତି, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଖିବ କେମିତି ତାଙ୍କର entire education, health, other requirement କେମିତି ଫୁଲଫିଲ୍ ହେବ। ସେମାନଙ୍କୁ ଜିଲ୍ଲା ପ୍ରଶାସନ ନିଜର ବିଲକୁଲ ଆଡପ୍ସନ୍ କଲା ଭଳିଆ ତାଙ୍କୁ ଟ୍ରିଟ୍ କରିକି ତାଙ୍କର ଅଲ୍ ୱେଲବିଙ୍ଗ କଥା ବୁଝିବ।
ମୁଖ୍ୟମନ୍ତ୍ରୀ ଗଜପତିରେ ତିତଲି ବିପନ୍ନଙ୍କୁ ଭେଟୁଥିବା ବେଳେ ସଚିବାଳୟରେ ଚାଲିଥିଲା କ୍ଷୟକ୍ଷତି ଆକଳନ ନେଇ ସମୀକ୍ଷା ବୈଠକ। ତିତଲି ବାତ୍ୟା ଓ ବନ୍ୟାରେ ପ୍ରାଥମିକ ଭାବେ ୨୨୦୦ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ ରାସ୍ତା ପାଇଁ ୫୦୦ କୋଟି, ବିଦ୍ୟୁତ ଜନିତ କ୍ଷୟକ୍ଷତି ପାଇଁ ୧୩୩ କୋଟି, ଘର ପାଇଁ ୧୫୦ କୋଟି, ଫସଲ ହାନି ପାଇଁ ୨୩୩ କୋଟି ଟଙ୍କାର ହୋଇଥିବା ଆକଳନ କରାଯାଇଛି। କାଲି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ୨୬ ବୋଲି କହୁଥିଲେ ସରକାର, କିନ୍ତୁ ଆଜି ଏହାକୁ ୫୭ ବୋଲି ମାନିଛନ୍ତି। ଏହି ୫୭ ଜଣଙ୍କ ମଧ୍ୟରେ ଗଜପତିରେ ୩୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୦ ଜଣ ନିଖୋଜ ନେଇ ତଦନ୍ତ ଚାଲିଛି। ଗଞ୍ଜାମରେ ୧୨ ଜଣ, କନ୍ଧମାଳରେ ୨ ଜଣ, ଅନୁଗୁଳ, କଟକ, କେନ୍ଦୁଝର, ନୟାଗଡ଼ରେ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି। ଏପଟେ ବର୍ତ୍ତମାନ ସୁଦ୍ଧା ୯୫% ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଥିବା କୁହାଯାଇଛି। ଗାଁ ଗାଁ ଗୁଡ଼ିକରେ ପୁନରୁଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି, ତଥାପି ୨୨ ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
This is again first reports indicate about 2200 crores damage ହେଇଛି। ସେଥିରେ ରୋଡ ଡ୍ୟାମେଜ ହେଉଛି about 500 crores ଏବଂ ଇଲେକ୍ଟ୍ରିସିଟି ସିଷ୍ଟମକୁ damage about 133 crores. House damage ହେଉଛି, ହାଉସ୍ ଡ୍ୟାମେଜ ଆମର ଯେଉଁ ନର୍ମ ଅଛି ସେ ଅନୁସାରେ ପ୍ରାୟ 150 କୋଟି ଟଙ୍କା ହାଉସ୍ ଡ୍ୟାମେଜ ହେଇଛି ଏବଂ କ୍ରପ୍ ଡ୍ୟାମେଜର ଇନପୁଟ୍ ସବସିଡି ହିସାବରେ ଯଦି ଦେଖିବା ତାହେଲେ about 233 crores.
ସେଥିରେ ଆପଣଙ୍କର ୨୬ ଜଣ ଲୋକ ଗଜପତିରେ ଯେଉଁମାନଙ୍କର ବଡି ସେ ପାଇଛନ୍ତି ଏବଂ ୧୩ ଜଣଙ୍କର ଯେଉଁମାନେ କି ମିସିଂ ଥିଲେ ତାଙ୍କର ବଡି ସେମାନେ ପାଇନାହାନ୍ତି, କିନ୍ତୁ ଏନକ୍ୱାରିରୁ ଜଣାପଡ଼ିଲା ସେମାନେ ମିସିଂ ଅଛନ୍ତି ଏବଂ ଆଉ ୧୦ ଜଣ ମିସିଂ ଅଛନ୍ତି ବୋଲି ଗଜପତି ଜିଲ୍ଲାରୁ ରିପୋର୍ଟ ଆସିଛି ଏବଂ ତାର ଏନକ୍ୱାରି ଚାଲିଛି।
ରାୟଗଡ଼ା ଏବଂ ଗଞ୍ଜାମ ସ୍ୱାଭାବିକ ହୋଇସାରିଥିବା ବେଳେ ଗଜପତିକୁ ସ୍ୱାଭାବିକ କରିବା ଲାଗି ପୁରା ପ୍ରଶାସନ ଲାଗିପଡ଼ିଛି। ବିଶେଷ କରି ପାହାଡ଼ ଉପରେ ବସବାସ କରୁଥିବା ଲୋକଙ୍କୁ କିପରି ତଳେ ଥଇଥାନ କରାଯିବ ସେ ଉପରେ ଧ୍ୟାନ ଦେଉଛନ୍ତି ସରକାର। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।